ପଣ୍ଡା, ଜୟ ଶ୍ରୀରାମ। ଆମେ ଏଠି ସମସ୍ତେ କାର୍ତ୍ତିକ ବ୍ରତ କରୁଛୁ। ଆକାଶ ଦୀପ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ପିତୃପୁରୁଷମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଏଇ ଆକାଶ ଦୀପକୁ ଜାଳୁଛୁ। ଏଠି ଆମେ ହାରାହାରି 30 ଜଣ ଖଣ୍ଡେ ମହିଳା ପୂଜା କରୁଛୁ। ସନ୍ଧ୍ୟାବେଳେ ସମସ୍ତେ ଆସୁଛୁ, ଆକାଶ ଦୀପ ଜାଳୁଛୁ।
ଆମର ଆଜି 23 ଦିନ ହେଲାଣି ଆଉ ଏଇ ଆକାଶ ଦୀପ ଆମର ଲାଗୁଛନ୍ତି। ଏଇ ଆମର ସବୁ ଏଇ କୁଞ୍ଜକାନ୍ତ ଅଞ୍ଚଳର ପ୍ରାୟ 30 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆମେ ଏକାଠି ହେଇକିରି ସକାଳ ରାଇ ଦାମୋଦର ପୂଜା କରୁଛୁ ଆଉ ଉପରବେଳା ଆକାଶ ଦୀପ ବି ବୃନ୍ଦାବତୀଙ୍କ ମୂଳରେ ଅର୍ପଣ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ତ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ମାସ ଭିତରେ ହେଉଛି ଶ୍ରେଷ୍ଠ ମାସ। ଏଇ ମାସରେ କେବଳ ଦୀପଦାନ କରାଯାଏ। ଏଇ ଦୀପର ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରତ୍ୟେକ ଦେବାଦେବୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟ ହେଲେ ଆମର ତୁଳସୀ ଦେବୀ, ତାହେଲେ ପ୍ରତ୍ୟେକ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ପିତୃଦେବତାଙ୍କ ଉଦ୍ଦେଶ୍ୟରେ ଏହି ଦୀପ ଅର୍ପଣ କରାଯାଏ। ଆଉ ଆମେ ପ୍ରଭୁଙ୍କଠି ପ୍ରାର୍ଥନା କରୁଛୁ ଯେ ଆମ ଅଞ୍ଚଳର ସବୁ ଲୋକ ସୁସ୍ଥ ଆଉ ନିରୋଗ ଜୀବନଯାପନ କରନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କର ଉତ୍ତର ଉନ୍ନତି ପାଇଁ ଆମେ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରୁଛୁ ଏବଂ ଦୀପଦାନ କରୁଛୁ।